କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନୌ ପ୍ରଣତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଜୁଲାଇ ମାସ 5 ତାରିଖ 2021 ମସିହା, ମିଥୁନ 21 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ସୋମବାର, ଯାଉଛି ଖଳି ଲାଗି ଏକାଦଶୀ ନାମରେ ପରିଚିତ। ଦ୍ୱିଜା ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 10 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 54 ମିନିଟ୍ ଠାରୁ 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 5 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଉଚ୍ଚାଭିଳାଷୀ ହୋଇଥାନ୍ତି, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ରାଜନୀତି ପ୍ରିୟ ହୋଇଥାନ୍ତି ବା ରାଜନୈତିଜ୍ଞ ହୋଇଥାନ୍ତି, ସଂଗଠନ ପ୍ରିୟ ହୋଇଥାନ୍ତି। ବାଣିଜ୍ୟ କ୍ଷେତ୍ରରେ ବିଶେଷ ଭାବରେ ବହୁତ ଉଚ୍ଚାକୁ ଉଠିଥାନ୍ତି ବା ବିକଶିତ ହୋଇଥାନ୍ତି ବା ବହୁତ ବିକାଶ କରି ନିଜର ନାଁକୁ ମଧ୍ୟ ବଜାୟ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ରହିବ ନାହିଁ। ଶତ୍ରୁମାନେ ଆପଣଙ୍କୁ କବଳିତ କରିପାରିବେ ନାହିଁ। ଶତ୍ରୁମାନେ ଲାଗିଲେ ମଧ୍ୟ ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ କର୍ମନିଷ୍ଠା ବା କର୍ମଦକ୍ଷତା ଯୋଗୁଁ ଆପଣ ବହୁତ ଉଚ୍ଚକୁ ଉଠି ଯାଇପାରିବେ, ପ୍ରମୋସନ୍ ଘଟି ଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, କିଛି ଅର୍ଥ ଆପଣଙ୍କ ପ୍ରାପ୍ତି ହୋଇଯାଇପାରେ, ଯାନବାହନ ମଧ୍ୟ କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ଲିଟିଗେସନ୍ ରହିଛି ବା କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇଛି, ତାକୁ ସୁଚାରୁ ରୂପେ ପରିଚାଳନା କରିପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବେ, ଆପଣଙ୍କର ବାଚଳାମି ଘଟି ଯାଇପାରିବ, କିଛି ଭୁଲ କାମ କରି ବସିବେ, ଯେଉଁଟା କରିବା କଥା ନୁହେଁ ତାକୁ କରିପାରିବେ, ବ୍ଲେମ୍ ହେଇଯାଇପାରନ୍ତି, କିଛି ନିନ୍ଦା ଅପବାଦ ମିଳିଯାଇପାରେ, କର୍ମକ୍ଷେତ୍ରରୁ ଅବ୍ୟାହତି ନେଇପାରନ୍ତି ବା ସସ୍ପେଣ୍ଡ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଲାଗି ରହିପାରନ୍ତି, ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବା ବା ଆଖିଜନିତ ବା କିଛି ପେଟଜନିତ ରୋଗ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିର ଭାବ ରହିପାରିବ, କୌଣସି କାମକୁ ଆପଣ ଭୁଲ ଭଟକା କରିଦେଇପାରନ୍ତି, କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ଆପଣ କାମଟା ଲିଙ୍ଗରିଂ ହେଇଯାଇପାରେ ବା ନ ହେଇଯାଇପାରେ। କିଛି ଯଦି କାହାକୁ ଅର୍ଥ ଦେଇଛନ୍ତି ବା କରିଛି ଅର୍ଥଜନିତ ସମସ୍ୟା ଅଛି, ତାହେଲେ କେସ୍ ବାସ ହେଇଯିବାର ବା ଉଚ୍ଚବାଚ ହେବାର ବା ଗଣ୍ଡଗୋଳ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୃଗଶିରା ପୁରୁଷ 5/2। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କିଛି ଛୋଟକାଟିଆ ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କ ଲସ୍ ହେଇଯାଇପାରେ। କିଛି କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, କମ୍ପ୍ୟୁଟର ବିଭାଗର ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଖାଦ୍ୟ ସାମଗ୍ରୀର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଆପଣଙ୍କର ଅର୍ଥ ସେତିକି ନ ଆସିଯାଇପାରେ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶି ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ଯେଉଁ ଔଷଧ ମେଡ଼ିସିନର ବିଭାଗରେ କିଛି ଦୋକାନ କରିଛନ୍ତି ବା ବିଜନେସ୍ କରୁଛନ୍ତି, ସାର ମଞ୍ଜି କୀଟନାଶକର ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ସମସ୍ୟା ରହିବ ନାହିଁ। ବ୍ୟାଙ୍କ ଲୋନ୍ ହେଇଯାଇପାରେ। କୌଣସି ସାଙ୍ଗସାଥିମାନେ ସାହାଯ୍ୟ କରିଦେଇପାରନ୍ତି। କିଛି ଧାର୍ମିକ କାର୍ଯ୍ୟ ଆପଣ କରିପାରନ୍ତି ବା ଉପକାର ମୂଳକ କିଛି କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା କିଛି ନୂତନ ଗୃହାରମ୍ଭ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି ଲିଟିଗେସନ୍ ଅଛି ବା କିଛି ସମସ୍ୟା ରହିଛି, ତାକୁ ଦୂରୀଭୂତ କରିଦେଇପାରନ୍ତି। କୌଣସି ପାଠପଢ଼ାରେ ମଧ୍ୟ ଆପଣଙ୍କର କୌଣସି ବ୍ୟାଘାତ ଘଟିଯିବ ନାହିଁ। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କିଛି ନୂତନ ଦ୍ରବ୍ୟ ଘର ଭିତରକୁ କ୍ରୟ କରିପାରିବେ। ଅଳଙ୍କାର ହେଉ ବା କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ପିଲାମାନେ ଭଲ ପାଠ ପଢ଼ିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ସଜେଇ ଦେବେ ବା କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ମଧ୍ୟ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ବନଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ। ଦାମ୍ପତ୍ୟ ଜୀବନ ଦୁଃଖମୟ ହେଇଯାଇପାରିବ। କୌଣସି ବାହାର ଲୋକଙ୍କ କାରଣରୁ ଘର ଭିତରେ କିଛି କଳହ ଲାଗିଯାଇପାରେ। କିଛି ଶାରୀରିକ ଅସୁସ୍ଥତା ଦେଖାଯିବ। ଥଣ୍ଡା ସର୍ଦ୍ଦି ଜନିତ କିଛି ରୋଗ ଦେଖାଯାଇପାରେ ବା ଜ୍ୱର ଦେଖା ଦେଇପାରେ ଏବଂ କିଛି ଅର୍ଥଜନିତ ସମସ୍ୟା ଆପଣଙ୍କୁ କବଳିତ କରିପାରିବ। ମାନସିକ ଅସ୍ଥିରତା କରିଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରକୁ ଆପଣ ଠିକ୍ ଭାବରେ ଗଲେ ମଧ୍ୟ ଆପଣଙ୍କୁ ବିରୁଦ୍ଧରେ କିଛି ଆଲିଗେସନ୍ ଆସିଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜ ହଜିଯାଇପାରେ ବା କିଛି ଜିନିଷ ଚୋରି ହେଇଯାଇପାରେ। ମୋବାଇଲ, ଟେଲିଫୋନ୍ ଇତ୍ୟାଦି ଖରାପ ହେଇଯାଇପାରନ୍ତି। ଲ୍ୟାପଟପ୍ ଇତ୍ୟାଦି ହଜିଯାଇପାରେ ବା ଆପଣଙ୍କର କିଛି ପିକ୍ ପକେଟ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଯଦି IT ସେକ୍ଟରରେ କାମ କରୁଛନ୍ତି, ଅଯଥା ଉଚ୍ଚବାଚ ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ନ ଲାଗିପାରେ ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶି ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ପିଙ୍ଗଳାକାୟ ନମଃ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବା, ପ୍ରମୋସନ୍ ଘଟିଯାଇପାରେ। କିଛି ରାଜନୀତି କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ। ଯେକୌଣସି କାମରେ ହାତ ଦେଉଛନ୍ତି, କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ରହିଛି, ସେଥିରୁ ଆପଣ ଦୂରୀଭୂତ ହେଇଯାଇପାରିବେ ବା ସେ ଆପଣଙ୍କୁ ଦୂରେଇ ଯାଇପାରିବ ଏବଂ ଆପଣଙ୍କ ମାନସିକ ସ୍ଥିରତା ମଧ୍ୟ ଆସିଯାଇପାରେ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ଘର ଭିତରେ କିଛି ପୂଜା ପାଠ ବା ଅତିଥି ସେବା କିଛି କରିପାରନ୍ତି। ଏବେ ଆମେ ଦେଖିବା ଉତ୍ତର ଫାଲ୍ଗୁନି ସିଂହ 12/5। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଦେଶ ବାହାରେ ରହିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିବା ସହିତ ଯଥେଷ୍ଟ ମାନ ପ୍ରଶଂସା ମଧ୍ୟ ମିଳିଯାଇପାରିବ। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଘଟିବ। ଆପଣଙ୍କୁ କେହି ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କେହି ଗପି ଦେଇପାରନ୍ତି ବା ଆପଣଙ୍କୁ କିଛି ଜିନିଷ ଚୋରି ହେଇଯାଇପାରେ, ଛୋଟକାଟିଆ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କାହା ସହିତ ଉଚ୍ଚବାଚ ହେଇପାରନ୍ତି ବା କିଛି ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱିତା ଘଟିଯାଇପାରିବ, ଆପଣଙ୍କ ପ୍ରମୋସନ ରୁକାବଟ ହେଇଯାଇପାରେ, କିଛି ଲୋକ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷ ଚୋରିଆ ଲୁଚିଆ କରିଦେଇପାରନ୍ତି, ଯାହାଫଳରେ ଆପଣ ବ୍ଲେମ୍ ହେଇଯିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ଅସନ୍ତୋଷ ଘଟିଯାଇପାରିବ, ପିଲାମାନେ କୂଳବାଳୁଙ୍ଗା ହେଇଯାଇପାରନ୍ତି ବା ପାଠ ପଢ଼ ନ ପଢ଼ିପାରନ୍ତି, ଆପଣଙ୍କ କଥାକୁ ନ ମାନିପାରନ୍ତି, ଗୁରୁଜନମାନଙ୍କ କଥା ନ ଶୁଣିପାରନ୍ତି ବା କିଛି ଜିନିଷ ଭଙ୍ଗାଭଙ୍ଗି କରିଦେବା, କିଛି ଜିନିଷ ହଜେଇ ଦେବା ବା କିଛି ଜିନିଷ ଦେଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଆପଣ ଓମ୍ ହ୍ରିଂ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି ଘର ଭିତରେ ଆଉ କେଉଁ କେଉଁ ଗଛ ଲଗେଇଲେ ତାହା ଆମମାନଙ୍କ ପାଇଁ ଶୁଭ ହୋଇପାରେ, ଦେଖିବା ଏହି ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘର ଭିତରେ ରବର ପ୍ଲାଣ୍ଟ ଲଗାଉଛନ୍ତି, କାକ୍ଟସ୍ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିପାରିବ। ଏବଂ ଘରର ସୀମା ବାହାରେ ଯଦି ଘର ଭିତରେ ଜାଗା ନାହିଁ, ତାହେଲେ ସୀମା ବାହାରେ ବି ଲଗାନ୍ତୁ, ଦେଖିବ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ, ମାନସିକ ସ୍ଥିତି ଠିକ୍ ରହିବ ଏବଂ କିଛି କାମକୁ ଯାଉଛନ୍ତି ଆପଣଙ୍କର ଲିଙ୍ଗରିଂ ହେବ ନାହିଁ ଇତ୍ୟାଦି। ଆପଣ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ଘଟି ଯାଇପାରେ, କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣ ପ୍ରଶଂସିତ ହୋଇପାରନ୍ତି। କୌଣସି କାମ ଯେତେବେଳେ କେଉଁଠି କେହି ନ କରିପାରୁଛନ୍ତି, ଆପଣ ସେ କାମ କରି ମଧ୍ୟ ସମସ୍ତର ନିକଟବର୍ତ୍ତୀ ହୋଇଯାଇପାରିବେ। କିଛି ଯାନବାହନ ଘର ଦ୍ୱାରା କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଚିତ୍ରା ତୁଳା 14/7। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରିବ। ଯଦି କିଛି ଅସହଯୋଗ ଅଛି ବା କିଛି କଳିକଜିଆ ଅଛି, ତାହା ମେଣ୍ଟି ଯାଇପାରିବ। ଘର ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ଗୁରୁଜନ ବର୍ଗରେ କିଛି ଶୁଭ ସମ୍ବାଦ ମିଳିଯାଇପାରିବ ଏବଂ ପିଲାମାନଙ୍କର ଯଦି କିଛି ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଲିଟିଗେସନ୍ ଅଛି, ଦୂରୀଭୂତ ହୋଇଯାଇପାରିବ। ଘର ଭିତରେ କିଛି ଧର୍ମଚର୍ଚ୍ଚା କରିପାରନ୍ତି ବା ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ କିଛି ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଗାଡ଼ି ଘୋଡ଼ା ଚାଲିଛି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଆଜିକା ଦିନରେ ଲସ୍ ହେଇଯାଇପାରେ। କିଛି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ, କିଛି ଜିନିଷ ଆପଣଙ୍କର ପୋଡ଼ି ଯାଇପାରେ ଏବଂ ଯଦି କିଛି କାହାଠାରୁ ଅର୍ଥଜନିତ ସମସ୍ୟାରେ ଆପଣ ଡିଲ୍ କରୁଛନ୍ତି, ତାହେଲେ ଗଣ୍ଡଗୋଳିଆ ଲାଗିଯାଇପାରେ ବା କିଛି ଝଗଡ଼ା ସୃଷ୍ଟି ହେଇଯାଇପାରେ। ବ୍ୟାଙ୍କ ଲୋନ୍ ପାଇଁ ଆପଣ କିଛି ଦାଖଲ କରିଛନ୍ତି, ଦେଖିବେ ବ୍ୟାଙ୍କ ଲୋନ୍ ମଧ୍ୟ ଲିଙ୍ଗରିଂ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସବୁ ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ଉତ୍ପନ୍ନ ହୋଇପାରିବେ। କର୍ମକ୍ଷେତ୍ର ଆପଣଙ୍କୁ ନିନ୍ଦନୀୟ କରିଦେଇପାରନ୍ତି, ମିଛରେ କୁତ୍ସାରଟନା କରିପାରନ୍ତି, ଆପଣଙ୍କ ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କ ଦେହ ସୁସ୍ଥ ନ ରହିପାରେ ଏବଂ କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ଫସିଯିବାର ବା ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଫାର୍ମ ହାଉସ୍ ରହିଛି ବା କିଛି ଆପଣ କରୁଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ଖାଦ୍ୟ ପଦାର୍ଥ ସାମଗ୍ରୀର ବା କିଛି ମଞ୍ଜି ସାର ବିଭାଗର କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ କିଛି ଆପଣଙ୍କର ଲସ୍ ହେଇଯାଇପାରେ ଏବଂ କିଛି ଆପଣ ଋଣ କରିପାରନ୍ତି ଆଉ କିଛି ଆପଣଙ୍କ ଧାର ଉଧାର ଆଣିପାରନ୍ତି, ଯାହାଫଳରେ ଆପଣଙ୍କ କଳହ ଲାଗିଯାଇପାରିବ ଏବଂ କିଛି ନେମ୍ ଫେମ୍ରେ ଲସ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଗାଡ଼ି ଘୋଡ଼ା କିଣିପାରନ୍ତି, ଘର ଭିତରୁ କିଛି ନୂତନ ଅଳଙ୍କାର ଇତ୍ୟାଦି କ୍ରୟ କରିପାରନ୍ତି। କିଛି ଯଦି ବାଧା ଅଛି, ପ୍ରତିବାଧା ଅଛି, ତାହେଲେ ତା ଦୂରୀଭୂତ ହୋଇଯାଇପାରିବ। ଲିଟିଗେସନରେ କିଛି ଫସିଛନ୍ତି, ସେଥିରୁ ବାହାରି ଯାଇପାରିବେ। କିଛି ଯଦି ଅସୁବିଧା ରହୁଛି ଆଉ କିଛି ବାହାରକୁ ଯାଉଛନ୍ତି, କାମ ଆପଣଙ୍କର ହେଇପାରୁନାହିଁ, ତାହେଲେ ଆଜିକା ଦିନରେ ସେସବୁ ସମସ୍ୟାର ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସନ୍ତାନ ଜନିତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। କିଛି ଘର ଭିତରେ କଳହ ଲାଗିଛି, ତାହା ସେଥିରୁ ବାହାରି ଯାଇପାରନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ କିଛି ସମ୍ପର୍କ ଖରାପ ଅଛି, ଆଜିକା ଦିନରେ ମଜବୁତ ହୋଇଯାଇପାରିବ ଏବଂ ପିଲାମାନେ କଥା ଶୁଣିପାରିବେ, ପାଠପଢ଼ାରେ ମନ ଦେବେ। ଗୁରୁଜନ ବର୍ଗରେ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ସମସ୍ୟା ରହିଛି, ସମସ୍ୟାରୁ ବାହାରି ଯାଇପାରିବେ। କିଛି ଲିଟିଗେସନ୍ ଅଛି, ସେଥିରେ ବାହାରି ମୁକୁଳି ଯାଇପାରିବେ ବା କିଛି ସନ୍ତାନ ଜନିତ ସମସ୍ୟା ରହିଛି, ଏଥିରୁ ମଧ୍ୟ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପୂଜା କରିବା ସହିତ ଗଣେଶଙ୍କର ଦ୍ୱାଦଶ ନାମ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ପିକ୍ ପକେଟ୍ ହେଇଯାଇପାରେ, ସାଙ୍ଗସାଥିମାନେ ହୁଅନ୍ତୁ ବା କିଛି ବନ୍ଧୁବାନ୍ଧବ ଆପଣଙ୍କୁ ହଡ଼ପ କରିଦେଇପାରନ୍ତି। ନିଜ ଲୋକମାନେ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ସେମାନେ ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଲାଗି ରହିବ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଲାଗି ରହିଯାଇପାରିବ। କିଛି ଯଦି ଜିନିଷ ଆପଣ କିଣିବାକୁ ଯାଉଛନ୍ତି ବା କୌଣସି କାମରେ ଆପଣ ବାହାରୁଛନ୍ତି, ସେଟା ଫସି ଯାଇପାରନ୍ତି, ନ ହେଇଯାଇପାରେ, ଡେରି ହେଇଯାଇପାରେ ବା ବିଳମ୍ବରେ ଘଟିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଗୁରୁଜନ ବର୍ଗ ଅସନ୍ତୋଷ ଦେଖାଯିବେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ ବା କିଛି ଆପଣଙ୍କର ବାହାରେ ରହୁଛନ୍ତି IT ସେକ୍ଟରରେ, ଆପଣଙ୍କୁ ପ୍ରମୋସନ୍ ନ ମିଳିଯାଇପାରେ ବା ଆପଣଙ୍କୁ ଉପରିସ୍ଥ ଅଫିସରମାନେ ବାଧ୍ୟ କରି ଶାରୀରିକ ହେଉ ମାନସିକ ହେଉ କିଛି ଯନ୍ତ୍ରଣା ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରିବ। ସମସ୍ତଙ୍କର ଆଶୀର୍ବାଦ ବା ପ୍ରଶଂସା ଆପଣଙ୍କ ପାଖରେ ରହିବ। ଅଫିସରମାନେ ଚାହିଁଲେ ବି କିଛି କ୍ଷତି କରିପାରିବେ ନାହିଁ। କିଛି ଯାନବାହନ କ୍ରୟ କରିବା ବା ଜମିବାଡ଼ି କିଛି କ୍ରୟ କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପରିବାର ବର୍ଗରେ ସୁଖ ଶାନ୍ତିରେ ରହିପାରିବେ। କିଛି ଯଦି ସମସ୍ୟା ରହିଛି, ଲିଟିଗେସନ୍ ରହିଛି, ସେଥିରୁ ବାହାର କରିଦେଇପାରନ୍ତି। ଏବଂ ଯଦି କିଛି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବଭଦ୍ର କୁମ୍ଭ 25/11। ପୂର୍ବଭଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ଗାଁରେ ହେଉ ବା କିଛି ସାହି ପଡ଼ିଶା ରହିଛି, ତାହେଲେ ତାହା ଅଚିରେ ଦୂରୀଭୂତ ହୋଇଯାଇପାରିବ। କିଛି ଲୋକମାନଙ୍କ ସହିତ ଆପଣ ସମ୍ପର୍କରେ ଆସିବେ, ସେମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। କୁଟୀର ଶିଳ୍ପ ହେଉ ବା ଘରୋଇ ଶିଳ୍ପ ହେଉ, କିଛି ବି କରୁଛନ୍ତି, ଆପଣଙ୍କର ଆଶୀର୍ବାଦ ଫଳରେ ଯଥେଷ୍ଟ ଉନ୍ନତି କରିପାରିବେ ବା କିଛି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ବ୍ୟାଙ୍କ ଲୋନ୍ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେଠାରେ କାମ ନ ହେଇପାରେ ବା ଲିଙ୍ଗରିଙ୍ଗ ହେଇଯାଇପାରେ। କୌଣସି କାର୍ଯ୍ୟ ସକାଶେ କିଛି ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଲାଗିଯାଇପାରେ ବା କିଛି ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କିଛି ଲୋକ ହଡ଼ପ କରି ନେଇଯାଇପାରନ୍ତି, ଆପଣଙ୍କୁ କଥା କହି ଆପଣଙ୍କ ବିରୁଦ୍ଧରେ କିଛି ବିଷାକ୍ତ ଭରି ଦେଇପାରନ୍ତି ବା ସାଙ୍ଗସାଥି ମହଲ ବା କୌଣସି ମହଲରେ ଝଗଡ଼ା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପରିବାର ବର୍ଗଙ୍କୁ ଦେଖିବା, ସେମାନେ ହଇରାଣ ହରକତ କରିଦେଇପାରନ୍ତି ବା କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ସେଥିରେ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରେ ବା କୌଣସି ଲେଖାଲେଖି ଆପଣ କରୁଛନ୍ତି, କିଛି ନାଚୁଛନ୍ତି ବା ଗାଉଛନ୍ତି, ଦେଖିବେ ସେଥିରେ ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା ପୀଡ଼ା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଷଷ୍ଠରେ ପାପଗ୍ରହ ଥାଏ, ଷଷ୍ଠାଧିପତି ପାପଗ୍ରହ ଯୁକ୍ତ ହେଇଥାଏ, ରାହୁ ଶନିଯୁକ୍ତ ହେଇଥାଏ, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ସର୍ବଦା ଆମକୁ ପୀଡ଼ା ମିଳିଥାଏ, କଷ୍ଟକର ପରିସ୍ଥିତିରେ ଆମେ ରହିପାରିବା, ତାହା ସହଜରେ ଆରୋଗ୍ୟ ଲାଭ କରି ନପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।